ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ବ୍ଲଗ୍ସ ୱିଥ୍ ଦେବ ଆଣ୍ଡ ତନୁ। ଚାଲନ୍ତୁ ଦେଖିବା ଦେବବାବୁ କ'ଣ କରୁଛନ୍ତି। ବାବୁଙ୍କ ନିଦ ଭାଙ୍ଗିନି ଏଯାଏଁ। କେମିତି ଶୋଇଛନ୍ତି। 9ଟା ବାଜିଲା, 9ଟା ବାଜିଲା, ଉଠ ଉଠ। 9ଟା ବାଜିଲା, ଉଠ। କାଲି ଥିଲା ସୋମବାର, କାଲି ଅରୁଆ ଖିଆ ହେଇଥିଲା। ଆଜି ମଙ୍ଗଳବାର, ତା ସହିତ ସଂକ୍ରାନ୍ତି। ତ ଆଜି ଆଉ ଅରୁଆ ଖାଇବାକୁ ଇଚ୍ଛା ନାହିଁ। ମୁଁ ସେଇଥିପାଇଁ ଭାବିଲି ଆଜି ଟିକେ ଅଲଗା କିଛି କରିବା, ଖେଚୁଡ଼ି ବନେଇବା। କିନ୍ତୁ ବସେଇଛି, ଗ୍ୟାସ୍ ସରିଗଲା। ଦେଖନ୍ତୁ, ସରିଲା ଗ୍ୟାସ୍, କେମିତି ହେଇ ସରୁଛି। ଇଏ ବସିଛି, ଖେଚୁଡ଼ି ବସିଛି, ଡାଲି ଚାଉଳ ପଡ଼ିଛି, ଚା ବସିଛି, ଗ୍ୟାସ୍ ଫିନିଶ୍। ଯାଉଛି ଦେବାବୁଙ୍କୁ ଡାକିବି, ଗ୍ୟାସ୍ ଲଗେଇବେ। ଗ୍ୟାସ୍ ନ ଲଗେଇକି ଆଗେ ଠାକୁର ପୂଜା। ପ୍ୟାଣ୍ଟ ପିନ୍ଧି ଗାମୁଛା ବେକରେ ପକାନ୍ତି ନା ଗାମୁଛା ପିନ୍ଧି ପ୍ୟାଣ୍ଟ ବେକରେ ପକାନ୍ତି? ସୂର୍ଯ୍ୟ କୋଉଠି ହେଲେଣି ଆସିକି, ତମେ କୁଆଡ଼େ ପାଣି ଦଉଛ? ଥ୍ରୀ ଟାଇମ୍ସ ହେଲା, ସେଭେନ୍ ଟାଇମ୍ସ ଦିଅନ୍ତି ନା? ସେଭେନ୍ ଟାଇମ୍ସ ଦିଅନ୍ତି ଟି? Seven time. ଦିନ 10ଟାରେ ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ। ଲଗେଇକି ଯା, ଦୌଡ଼ୁଛ କ'ଣ ଯେ? କେତେ ଗ୍ୟାସ୍ ଅଛି ଏଥିରେ? ଚାଲ ଚାଲ, ଗ୍ୟାସ୍ ଲଗାଅ, ଅଧଘଣ୍ଟା ହେଲାଣି।
ଗ୍ୟାସ୍ କାଲିକି ଆସିବ, ଗ୍ୟାସ୍ ସରିଲାଣି।
ଆଜି ନେଇ ଆସ। କାଲି ସିଆଡ଼େ ଯିବ, କେତେବେଳେ ଗ୍ୟାସ୍ ଆଣିବ?
ଗ୍ୟାସ୍ ସକାଳେ।
ସକାଳେ କେତେବେଳେ? ଏଇଟା ସରିଗଲେ ରୋଷେଇ କେମିତି ହେବ? ଏଇଟା ସରିଲେ ରୋଷେଇ କେମିତି ହେବ? ଫୋନ୍ଟା କେମିତି do not disturb ହେଇଯାଇଛି ଯେ। ଲଗାଅ ଲଗାଅ।
ଲଗା, ଗ୍ୟାସ୍ ଲଗା।
15-20 ମିନିଟ୍ ହେଲାଣି ବନ୍ଦ ଅଛି, ତ ପାଣି ଥଣ୍ଡା ହେଇଗଲାଣି। ପାଣି ଏବେ ଗରମ ହଉ, ଫୁଟୁ। ତାପରେ ମୁଁ ଏଠି ପରିବା କାଟିକି ରଖିଛି, କଖାରୁ, ଆଳୁ, ବିନ୍ସ, କଞ୍ଚା ଲଙ୍କା ଅଛି, ପକେଇବି ଏଥିରେ। ଟିକେ ପରିବା ପଡ଼ିଲେ ତା ଟେଷ୍ଟଟା ଭଲ ଆସିବ। କ'ଣ କହୁଛ?
ରେସିପି ଆଜି କରିଛି, ତମ ଦେନ ତାକୁ ଭିଡ଼ିଓ ବନାନି।
ସେଇଟା ମୋ ଷ୍ଟାଇଲରେ ହେଇଛି ହେଲା, ମୋତେ ପସନ୍ଦ ସେଇଟା। ଆକ୍ଚୁଆଲି ମୋତେ ଖିଚଡ଼ିଟା ଟିକେ ସିମ୍ପଲ୍ ପସନ୍ଦ। ମୁଁ ସେଥିରେ କିଛି ବି ଛୁଙ୍କ ଦିଏନି। ଗୁଆ ଘିଅ ମୋତେ ପସନ୍ଦ ନୁହଁ, ଗୁଆ ଘିଅ ମୋତେ ସ୍ମେଲ୍ ହୁଏ। ତ ମୁଁ ଖାଲି ଡାଲି, ଚାଉଳ, ପରିବା ପକାଏ, ତାକୁ ଫୁଟାଏ, ଲୁଣ ହଳଦୀ ପକାଏ, କଞ୍ଚା ଲଙ୍କା ପକାଏ, ଆଉ ରାଗ ପାଇଁ ଜିରା ଲଙ୍କା ଗୁଣ୍ଡ ପକାଇକିନା ଖାଏ। ତ ମୋତେ ସେଇଥିପାଇଁ କହୁଛନ୍ତି।
ରେସିପି ଦେଖାନି, ଲୋକ ବାଡ଼େଇବେ ନା। ମୋତେ ଟିକେ ପସନ୍ଦ ନୁହଁ ସେ ଯେଉଁ ଫୁଟା ଫୁଟି କେମିତି ଖାଇବାରେ କାହାର କେମିତି ଟେଷ୍ଟ। ତ ମୋତେ ସିମ୍ପଲ୍ ଖିଚଡ଼ି ହିଁ ପସନ୍ଦ, ଖାଲି ଫୁଟିଥିବ, ପରିବା ଟିକେ ପଡ଼ିଥିବ, ବାସ୍। ଗୁଆ ଘିଅ I don't like. ଦେଖନ୍ତୁ, ପରିବା ପକାଇ ଦେଇଛି, ଏବେ ଫୁଟିବ। ତ ମୋତେ ଏମିତି ହିଁ ପସନ୍ଦ। ଆପଣମାନଙ୍କୁ କେମିତି ଭଲ ଲାଗେ, ଆପଣମାନେ କମେଣ୍ଟସରେ ନିହାତି ଜଣାଇବେ। କଞ୍ଚା ଲଙ୍କା ଗୋଟା ପକାଇଛି, ଫୁଟିଲେ ତା'ର ବାସ୍ନାଟା ସେଥିରେ ଆସିବ ସିଝିଗଲେ। ଏଥିରେ ସବୁ ପ୍ରକାର ପରିବା ଯାହା ବି ଆପଣ ପସନ୍ଦ କରନ୍ତି, ମାଟି ଆଳୁ ହଉ କି ଯାହା ବି ହଉ, ମୋତେ ମାଟି ଆଳୁ ପସନ୍ଦ ନୁହଁ, ମୁଁ ଖାଲି ନର୍ମାଲ୍ ଆଳୁ କଖାରୁ ପକାଇଛି। ଯାହାକୁ ଯେଉଁ ପରିବା ପସନ୍ଦ ପକାଇକିନା ଖାଇବେ। ଚା ପିଇବ? ତମ ପାଇଁ ବି ବନେଇଛି ଖିଚଡ଼ି, ଖାଇବ। କେଉଁ ରେଟ୍ରେ ନାକଟା ଟେକୁଛ? କୁଆଡ଼େ ବାହାରିଲ? ତେଲ ପକେଇକି ଆଣିବ, ଗାଡ଼ିରେ ତେଲ ନାହିଁ।
କାମ ଅଛି।
କାମ ପକେଇକି କୁଆଡ଼େ ଯାଉଛ?
କ'ଣ କରୁଛୁ? ଏଇ କଲେ।
କାମ ଅଛି କୁଆଡ଼େ କହିକି ଯିବେନି, ଆସିବେ। କ'ଣ ଚାଲିଛି? କ'ଣ ଚାଲିଛି? ଆଜି ଡିନରରେ ବାବୁ ଆମର ସୋୟାବିନ୍ ଆଳୁ ତରକାରୀ କରିଛନ୍ତି, ଅଟା ଚକୁଡ଼ିକି ଥୋଇ ଦେଇଛନ୍ତି। ମୁଁ ବେଲିବି, ସେ ଶିଖିବେ। Thank you so much ଏତେ ହେଲ୍ପ କରିଥିବାରୁ ମୋତେ।
ମୋତେ ଭୋକ ଲାଗୁଥିଲେ ମୁଁ ମୋତେ ହେଲ୍ପ କରନ୍ତି ବେ। ମୋତେ ଭୋକ ଲାଗୁଥିଲେ ମୁଁ ଜଲ୍ଦି ଜଲ୍ଦି କରିଦେଉଛି।
ମୁଁ 9ଟାରେ ଆସିକି ପହଞ୍ଚିଲି, ଲେଟ୍ ହେଇଗଲା, ସେଇଥିପାଇଁ ଅଲରେଡ଼ି ସବୁ କାମ କରିଦେଇଛନ୍ତି। ମୁଁ ଏଇନା ରୁଟି ବେଲିବି, ସେ ସେକିବେ, ତାପରେ ଖିଆ ହେବ। ଲେଟ୍ ହେଉଛି, ଆଉ କ'ଣ କରିବା? ଦୁଇ ଜଣ ମିଶିକି ନ କଲେ ହେବନି, ଜଣଙ୍କୁ ୱେଟ୍ କଲେ। ସେଇଥିପାଇଁ ଚାଲନ୍ତୁ ରୁଟି ବେଲିବା। ପରଟା କେଉଁ କେଉଁମାନଙ୍କୁ ପସନ୍ଦ, ଆସନ୍ତୁ ଖାଇବେ। ଦେବବାବୁ ଆମର କରୁଛନ୍ତି ପରଟା।
ଏଇଟା ପରଟା ନାହିଁ, ପରଟା ହେଉଛି।
ପରଟା ତିନି କୋଣ ହେଇକି ବେଲା ହୁଏ, କିନ୍ତୁ ଏଇଟା ଆମେ ରୁଟିରେ ତେଲ ମାରି ଖାଇଲେ ବି ପରଟା।
ପରଟା ନିଜ ଅଟା କୋଉଟା?
ଟେଷ୍ଟି। ତା ସାଙ୍ଗରେ ତରକାରୀଟା ବି କରିଛନ୍ତି ବହୁତ ଟେଷ୍ଟି। ମୁଁ ଏଠି ବସିକି ବେଲୁଛି, ସିଏ ତାଙ୍କର ବସିକି ସେକୁଛନ୍ତି। ଆତରେ ଆତରେ ଆତରେ।
କିଛି ହବନି। କାଲି ଏସବୁ କଟା ହବ।
କେତେବେଳେ?
କାଲି ସକାଳ କଟା।
କାଲି ସକାଳେ ତମର କେତେ କାମ ଟିକେ କହିଲ? କାଲି କ'ଣ କ'ଣ କରିବ?
ପ୍ରବଳ କାମ। କାମ କରିସାରିଲେ କହିବି, କାଲି କରିବି କହିବି।
ହଁ, କାଲି କ'ଣ କାମ କହିବ, କରିବ ହେଲା ନା କରିବ ତାପରେ କହିବ। କାଲି କ'ଣ ଖାଇବେ, କାଲି ପାଇଁ ପ୍ଲାନିଂ ବି ସରିଲାଣି ନା? ସିଝୁଛି ନା ନାଇଁ ରୁଟି?
ମୋଟି ବେଲୁଛି ଏଠି ରୁଟି। ରୁଟି।
କଣ ମୋଟି?
ମୋଟି ବେଲୁଛି ରୁଟି, ମୋଟି ବେଲୁଛି ରୁଟି। ବଢ଼ିଆ ହଉନି?
ଗୋଟେ ଷ୍ଟାଇଲ୍ ହେଇଗଲା।
ମୋଟି ବେଲୁଛି ରୁଟି ଆଉ ମୁଁ ଏଠି ସେକୁଛି।
ପତଲୁ ସେକୁଛି ରୁଟି, ପତଲୁ ସେକୁଛି ରୁଟି।
ମୋଟୁ।
ଦେବାବୁଙ୍କର ରୁଟି କରା ସରିଲା।
ଏବେ ଆମେ ଖାଇବା, ଭୋକ ଲାଗିଲାଣି, ଚାଲ।
ମାପି ଚୁପିକି ବାଢ଼ୁଛ ନା କ'ଣ?
ଏ ଦେଖା ଦେଖା, ଜାଗା ଦେଖା, ଇଆଡ଼େ ଇଆଡ଼େ ଖାଇ।
ମାପିକି ଦେବେ, ମାପିକି। ସେତିକି ସେତିକି।
ମନେ।
ତମେ ନିଅ, ତମେ ନିଅ, ଦେଖି।
ମୁଁ ଥାଉ।
କେମିତି ହେଇଛି?
ହଁ, କେମିତି ହେଇଛି?
ହେଇଗଲା। ଖାଇକି ବହୁତ ହାଲିଆ ହେଇଗଲା ନା? ମୁଁ ଖାଇକି ବାସନ ବାସନ ଧୋଇକି କାମ ସାରିଲି, ସିଏ ରୋଷେଇ କରି କରିକି ହାଲିଆ ହେଇଗଲେଣି ନା, ମୋତେ ଟାୟାର୍ଡ଼ ଲାଗିଲା।
ମୁଁ ରୋଷେଇ କଲି।
ଫାଇନାଲି ସବୁ କାମ ସରିଲା। ଏବେ ମୁଁ ଚାଲିଲି ଶୋଇବି। କାଲିଠୁ ମର୍ଣ୍ଣିଂରେ ଜଲ୍ଦି ଉଠିବାର ଅଛି। କ'ଣ ପାଇଁ କାଲିଠୁ ଉଠିବାର ଅଛି ମୋତେ, କ'ଣ ପାଇଁ ସେଇଟା କାଲି ଜାଣିବେ। ସମସ୍ତଙ୍କୁ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।